ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଜନତା ମଇଦାନରେ ଭାଷାର ମହାକୁମ୍ଭ ପାଇଁ ସାରା ରାଜ୍ୟରେ ଉତ୍ସୁକତା। ଦେଶ ବିଦେଶରୁ 100ରୁ ଉର୍ଦ୍ଧ୍ୱ ଭାଷାବିତ୍ ଯୋଗ ଦେଉଥିବା ବେଳେ ସେମାନେ ନିଜ ନିଜର ମୂଲ୍ୟବାନ ମତ ରଖିବେ। ସମସ୍ତଙ୍କର ମତ ଆଧାରରେ ଆଗାମୀ ଦିନ ପାଇଁ ଓଡ଼ିଆ ଭାଷାକୁ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ ସରକାର। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ରହିଛି ମୋଟ 17ଟି ସେସନ୍। ଉଦ୍ଘାଟନୀ ଦିବସରେ ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ଅଧିବେଶନ ରହିଛି। ଓଡ଼ିଆ ଭାଷା ଉପରେ ଏକ ମ୍ୟୁଜିୟମ୍ ପ୍ରସ୍ତୁତ କରାଯାଇଛି। ସାରା ରାଜ୍ୟରେ ଲୋକ ଏହାର ସିଧା ପ୍ରସାରଣ ଦେଖିବା ପାଇଁ ସବୁ ପଞ୍ଚାୟତ ଓ ପୌରାଞ୍ଚଳରେ ବ୍ୟବସ୍ଥା ହୋଇଛି। ଅକ୍ଷର ଭୂମିକୁ ବି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅପିଲ କରାଯାଇଛି। ଭାଷା ଆଧାରରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହୋଇଛି ଓଡ଼ିଶା। ତେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ସହିତ ସରକାରୀ ଭାଷା ଭାବରେ ବ୍ୟବହାର କରାଯାଉଛି। ଓଡ଼ିଆ ଭାଷା କାହିଁକି ଉତ୍କୃଷ୍ଟ, କିପରି ଓଡ଼ିଆ ଭାଷା ସବୁଠୁ ସମୃଦ୍ଧ, ଏ ବାବଦରେ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା ହେବ। ବରପୁତ୍ରଙ୍କ ନାଁରେ ସମ୍ମିଳନୀ କକ୍ଷ, ସ୍ୱତନ୍ତ୍ର ପ୍ରଦର୍ଶନୀ, ବିଭିନ୍ନ ପ୍ରସଙ୍ଗରେ ବିଶେଷ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ବଡ଼ କଥା ହେଉଛି କି ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଜନତା ମଇଦାନରେ ଭାଷାର ମହାକୁମ୍ଭ ପାଇଁ ସାରା ରାଜ୍ୟରେ ଉତ୍ସୁକତା, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଭୁବନେଶ୍ୱର ଯେମିତି ସଜେଇ ହେଇଛି, ତା ସହିତ ଜନତା ମଇଦାନର ମଞ୍ଚ ଏବଂ ମହାପୁରୁଷ ବରପୁତ୍ରଙ୍କ ନାମରେ ଯୋଉ ସ୍ୱତନ୍ତ୍ର ମଞ୍ଚ ହେଇଛି, ମଧ୍ୟଯୁଗୀୟ, ପ୍ରାଚ୍ୟଯୁଗୀୟ ଭଳି ବିଭିନ୍ନ ମଞ୍ଚ ମଧ୍ୟ କରାଯାଇଛି। ତେଣୁ ଭାଷାର କୋଉଠି ନା କୋଉଠି ଏକ ପରିବେଶ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହେଇଛି। ଆପଣ ଦେଖିବେ, ଆଜି 11ଟା ବେଳେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଗତକାଲି ଆମେ ଦେଖିଥିଲେ କେମିତି ଲକ୍ଷେ ପିଲାଠୁ ଉର୍ଦ୍ଧ୍ୱ ଫେସବୁକ୍ ମାସ୍ ପୋଷ୍ଟିଂ କରିଥିଲେ ଭାଷାକୁ ନେଇକି ନିଜ ହସ୍ତାକ୍ଷରରେ। ତେଣୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇକି ଯେତେବେଳେ ମଞ୍ଚ ପ୍ରସ୍ତୁତ ଅଛି, ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। 11ଟା ବେଳେ ଆଜି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଭାଷାକୁ ନେଇ ତର୍ଜମା, ଭାଷାର ବ୍ୟବହାର କରେ ଟେକ୍ନୋଲୋଜିର ଆଡାପ୍ଟେସନ କଥା କୁହନ୍ତୁ ବା ଭାଷାର ପ୍ରଚାର ପ୍ରସାର କଥା କୁହନ୍ତୁ, ଯୁବପିଢି କେମିତି ଭାଷାକୁ ଆଦର କରିବେ, ତାକୁ ବ୍ୟବହାର କରିବେ, ଏ ସବୁ ଉପରେ ଏକଦମ ତଥ୍ୟାତ୍ମକ ଆଲୋଚନା ହବ। ଏବଂ ବିଭିନ୍ନ ସେସନରେ ବିଦେଶୀ ଅତିଥିମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଭାଷାକୁ ନେଇକି ଅନେକ ଗବେଷଣା କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ଆ ଉପରେ। ଏକ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ରାଜ୍ୟର ଭାଷାକୁ ନେଇକି, କାରଣ ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯେ ଭାଷା ଭିତ୍ତିରେ ଗଠନ ହେଇଛି। ତେଣୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ସମସ୍ତେ ଉତ୍ସାହ, ସମସ୍ତଙ୍କ ମନରେ ଉତ୍ସୁକତା ରହିଛି, ଭାଷା ସାହିତ୍ୟିକ ମନରେ ବିଶେଷ କରି, ସୋନାଲି।
ନିହାତି, କିନ୍ତୁ ଯଯାତି, ଯାହା ଶୁଣିବାକୁ ମିଳୁଛି କି ଦେଶ ବିଦେଶରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭାଷାବିତ୍ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଭାଷା କାହିଁକି ଉତ୍କୃଷ୍ଟ, କିପରି ଓଡ଼ିଆ ଭାଷା ସବୁଠୁ ସମୃଦ୍ଧ, ଏ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଏ ବାବଦରେ ସେମାନେ ବିସ୍ତୃତ ଆଲୋଚନା ମଧ୍ୟ କରିବେ, ନିଜର ମତ ବି ରଖିବେ।
ନିଶ୍ଚିତ ଦେଖନ୍ତୁ, 17ଟି ସେସନ ହବ 3 ଦିନରେ। 3 ତାରିଖ, 4 ତାରିଖ, 5 ତାରିଖ ଯୋଉ 3 ଦିନିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହଉଛି, ତା ଦେହରେ ମୁଖ୍ୟତଃ 17ଟି ସେସନ ଉପରେ ରହିଛି। ଯେମିତି ପ୍ରସଙ୍ଗ କଥା ଆପଣ କହୁଥିଲେ, ଓଡ଼ିଶା ଓଡ଼ିଆ କାହିଁକି ଉତ୍କୃଷ୍ଟ ଏବଂ ମୁଁ ଓଡ଼ିଆ, ଆମେ ଓଡ଼ିଆ କେମିତି ବ୍ୟବହାର ତାକୁ କରିପାରିବା, ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହବ। ଓଡ଼ିଆ ଭାଷାର ଇତିହାସ ବିଷୟରେ ମଧ୍ୟ ଆଲୋଚନା ହବ, କାରଣ ଅତୀତ ହିଁ ଆମର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଏଇ ଥିମରେ ଯେତେବେଳେ ସମ୍ମିଳନୀ ଚାଲୁଛି, ତେଣୁ ଭାଷାକୁ ନେଇକି ସମ୍ପୂର୍ଣ୍ଣ ଏକ ତର୍ଜମା କରାଯିବ। ଓଡ଼ିଆ ଭାଷା କେତେ ସମୃଦ୍ଧ, କାହିଁକି ଉତ୍କୃଷ୍ଟ, ଓଡ଼ିଆ ଭାଷାକୁ ନେଇକି କେମିତି ଆମେ ତାକୁ ଆଜିକାଲି ନୂଆ ନୂଆ ଡିଜିଟାଲ ଟେକ୍ନୋଲୋଜିରେ ଆମେ କୋଉଠି ପହଞ୍ଚେଇ ପାରିବା, ତା ଦ୍ୱାରା କଣ କଣ କରିପାରିବା। ଓଡ଼ିଶା ଏବେ ଗୋଟେ ପ୍ରତିଷ୍ଠିତ ରାଜ୍ୟ ହେଇସାରିଲାଣି ସାରା ଦେଶରେ, ତେଣୁ ସମସ୍ତଙ୍କ ନଜର ମଧ୍ୟ ଓଡ଼ିଶା ଉପରେ ରହିଛି। ତେଣୁ ଏ ଦୃଷ୍ଟିକୋଣରୁ ଏ ଭାଷା ସମ୍ମିଳନୀକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଛନ୍ତି, ଭାଷା ସାହିତ୍ୟ ବିଭାଗ ଏହାର ଆୟୋଜନ କରୁଥିଲେ ମଧ୍ୟ ସବୁ ବିଭାଗ ଆ ଦେହରେ ସହଯୋଗ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି କେମିତି ଭାଷାକୁ ନେଇକି ଅଧିକ ଆଲୋଚନା ହଉ, ଅଧିକ ଡିବେଟ୍ ହଉ, ଅଧିକ ନୂଆ ନୂଆ ବାଟ ବାହାରୁ, ଟେକ୍ନୋଲୋଜିର ବ୍ୟବହାର ହଉ, ପିଲାମାନେ ବ୍ୟବହାର କରନ୍ତୁ। ତେଣୁ ତାକୁ କିନ୍ତୁ ଆଜି ନିଷ୍କର୍ଷ ବାହାରିବ, ସରକାର ତାକୁ ଅନୁପାଳନ କରିବେ, ଏ କଥା ବି ମଧ୍ୟ କୁହାଯାଉଛି। ତେଣୁ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ଯୋଉ ସେସନ ଗୁଡ଼ିକ ହବ, ସବୁ ଟେକ୍ନିକାଲ ସେସନ ଅଛି ସୋନାଲି, ତା ସହିତ ପ୍ରଦର୍ଶନୀ ରହିବ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାର, ଓଡ଼ିଆର। ତେଣୁ ଓଡ଼ିଆକୁ ନେଇକି, ଓଡ଼ିଆ ଭାଷାକୁ ନେଇକି ଯାହା ଯାହାର ଆମେ ଗତ ଇତିହାସରେ ଦେଖିଛନ୍ତି, ସେସବୁର ଝଲକ ମଧ୍ୟ ଏଠି ଦେଖିବାକୁ ମିଳିବ। ଆଗକୁ କଣ ଓଡ଼ିଆ ଭାଷାର ରୂପ ହବ, ୟାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଇ ପାରିବ, ତା ଉପରେ ମଧ୍ୟ ନିଷ୍କର୍ଷ ବାହାରିବ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ଯଯାତି କେଶରୀ ମହାନ୍ତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।